ଆପଣମାନେ ଅନେକ କାହାଣୀ ଶୁଣିଛନ୍ତି, ଅନେକ ଦୁଃଖୀ ଲୋକଙ୍କୁ ସାହାଯ୍ୟର ହାତ ବି ବଢ଼ାଇଛନ୍ତି। କିନ୍ତୁ ଏମିତି ଏକ କାହାଣୀ ଆମେ ସାମ୍ନାକୁ ଆଣୁଛୁ, ଯାହା ଦେଖିବା ପରେ ଆପଣ ମଧ୍ୟ ଆଲୋକର ଏହି ପର୍ବରେ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଆଗେଇ ଆସିବେ। ଦେଖନ୍ତୁ ଏହି ରିପୋର୍ଟ।
ମଧୁ ମଣ୍ଡଳ, ବୟସ 40, ଠିକଣା ଚିନ୍ତାମଣେଶ୍ୱର, ଭୁବନେଶ୍ୱର। କୁନି ଝିଅ ଓ ପତ୍ନୀଙ୍କୁ ନେଇ ଛୋଟ ଦୁନିଆ। ହେଲେ ଦୈବ ଦାଉ ସାଧିଲା ପରି ମଧୁଙ୍କ ଜୀବନ ଉପରେ ଅଜାଡ଼ି ହୋଇପଡ଼ିଛି ଦୁଃଖର ପାହାଡ଼। ଟ୍ରେନ୍ ଦୁର୍ଘଟଣାରେ ହାତ ହରାଇବା ପରେ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ହେଲେ ସେ ଜୀବନ ଯୁଦ୍ଧରେ ହାରି ନଯାଇ ଜାରି ରଖିଛନ୍ତି ସଂଘର୍ଷ। କାନ୍ଧ ଉପରେ ପରିବାର ଚଳାଇବାର ବୋଝ ଥିବାରୁ କଟା ହାତରେ ବି ଟ୍ରଲିରେ ଏ ଗଳିରୁ ସେ ଗଳି ବୁଲି ଫଳ ବିକ୍ରି କରୁଛନ୍ତି। 2014 ପୂର୍ବରୁ ସୁନା ସଂସାରକୁ ନେଇ ବେଶ୍ ହସଖୁସିରେ ବିତୁଥିଲା ମଧୁଙ୍କର ଦିନ। ହେଲେ ଟ୍ରେନ୍ ଦୁର୍ଘଟଣାରେ ଦୁଇ ହାତ ହରାଇବା ପରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଘର ଚଳାଇବା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଆଉ ଏହି ଅଭାବୀ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି କଟା ହାତରେ ବି ଟ୍ରଲି ଚଳାଇବାକୁ।
ଆଜ୍ଞା, ଏଇ ଫଳ ସିଜନ୍ ହିସାବରେ କେଉଁଦିନ ମକା, କେଉଁଦିନ ପରିବା, କେଉଁଦିନ ଫଳ।
କେମିତି କ'ଣ ବିକୁଛ?
ଆଜ୍ଞା, ଏଇ ଟୋଲି ନେଇକି ଗାଁରେ ବୁଲି ବୁଲିକି ବିକୁଛି ଆଜ୍ଞା।
ଗାଁରେ ବୁଲି ବୁଲି ବିକୁଛ?
ଆଜ୍ଞା।
କଷ୍ଟ ହୁଏ?
କଷ୍ଟ ତ ଆଜ୍ଞା ବହୁତ ହେଉଛନ୍ତି ଆଜ୍ଞା। ଆଉ ଯଦି କିଛି ସରକାରୀ ସାହାଯ୍ୟ କିଛି ମିଳିଯାଇଥାନ୍ତା, ଟିକେ ଭଲ ଭଲ ହେଇଥାନ୍ତା।
ଆଗକୁ ଆସୁଛି ଖୁସିର ପର୍ବ ଦୀପାବଳି। କିନ୍ତୁ ଦୁଃଖର ଅନ୍ଧକାରରେ ଜର୍ଜରିତ ହୋଇଥିବା ମଧୁ ଦୁଃଖର ଅସରନ୍ତି ଦୁନିଆ ଭିତରେ ଏକା ଏକା ଲଢ଼ି ଚାଲିଛନ୍ତି। ହାରି ନଯାଇ କଟା ହାତରେ ଫଳ ଉଠାଇ ଓଜନ କରିବା ସହ ଟ୍ରଲି ଚଳାଇବା ପରି କଷ୍ଟସାଧ୍ୟ କାର୍ଯ୍ୟକୁ ବେଶ୍ ହସି ହସି ସାମ୍ନା କରୁଛନ୍ତି। କ୍ୟାମେରା ସମ୍ମୁଖରେ ପୁରୁଣା କଥାକୁ ମନେ ପକାଇ ଦୁଃଖ କରିବା ସହ କହିଛନ୍ତି, କାଳିଆ ସାଆନ୍ତଙ୍କର ତ ହାତ ନାହିଁ, ହେଲେ ସେ ବି ତ ପୁଣି ଜଗତକୁ ଚଳାଉଛନ୍ତି।
ଭାବିଥିଲି ସୁଇସାଇଡ଼ କରିଦେବି ବୋଲି। ତାପରେ ଦେଖିଲା ବେଳେ ନା, ପିଲା ଛୁଆଙ୍କର ଅଛି, ତାଙ୍କୁ ମୁହଁ ଦେଖିକି ପୁଣି ଥରେ ପଳେଇ ଆଇଲି। ତ ଜଗନ୍ନାଥଙ୍କ ତ ହାତ ନେଇ ସେଇ ତ ଦୁନିଆ ଚଳୁଛନ୍ତି, ଆଉ ମୁଁ ଆଉ ପିଲା ଛୁଆ ପାଇଁ ମୁଁ ଏତେ ଖଟି ପାରିବିନି, ତାଙ୍କୁ ଚଳେଇ ପାରିବିନି। ଲାଷ୍ଟ ଯାଇକି ଏଇ ଫଳ ନେଇକି ଆଜ୍ଞା ବେପାର କରୁଛି ଆଜ୍ଞା।
ଦୁର୍ଘଟଣାରେ ତାଙ୍କ ହାତ ଗଲା ପରେ ମୁଁ ଦୀପାବଳି କ'ଣ ସେଟା ମୁଁ କ'ଣ କହିବି, ନାଁରେ ଖାଲି ଦୀପ ଦୁଇଟା ଜଳାଇ ଦିଏ ଯେତେବେଳେ ପର୍ବ ପାଳିବା କଥା ସେମିତି, ନହେଲେ ମୋ ଜୀବନରେ ଦୀପାବଳି ମାନେ କିଛି ନାହିଁ, ଯାହାକି ମୁଁ ଏତେ ଏତେ କଷ୍ଟ, ଏତେ ଦୁଃଖ ପାଇଛି।
ଜଗନ୍ନାଥଙ୍କର ହାତ ନାହିଁ, ଯଦି ସେ ଦୁନିଆ ଚଳାଉଛନ୍ତି ତାହେଲେ ମୁଁ କାହିଁକି ନୁହେଁ? 2014 ଟ୍ରେନ୍ ଦୁର୍ଘଟଣାରେ ନିଜ ଦୁଇ ହାତ ହରାଇଥିବା ଇଏ ହେଉଛି ମଧୁମଣ୍ଡଳଙ୍କ କାହାଣୀ। ସେଇଦିନଠାରୁ ଆରମ୍ଭ ହୋଇଛି ତାଙ୍କ ଜୀବନର ସଂଘର୍ଷ। ଆଉ ଦୁଇଟି ହାତ ହରାଇବା ପରେ ବି ସେ ହାରି ନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ବଡ଼ ଉଦାହରଣ। ତେଣୁ ଆସନ୍ତୁ, ଏଥର ବାଣ ବଦଳରେ ମଧୁଙ୍କ ମୁହଁରେ ଆମେ ହସ ଫୁଟାଇବା।